ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ 17/10/2022 ଆର୍ଲି ମର୍ଣ୍ଣିଂରେ ଗୋଟେ ବ୍ରାଉନ୍ ସୁଗର ବଡ଼ ଡିଲ୍ ହେବାର ଅଛି ବାଲେଶ୍ୱର ରେଲୱେ ଷ୍ଟେସନ ଛକରେ। ତେଣୁ ଆମର ଏସଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ପୋଲିସ ସହାୟତାରେ ସେଠି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କ ନାଁ ଶେଖ ରାଜୁ, 35 ବର୍ଷ, son of Sheikh Kalimuddin of Palace Colony, ଥାନା ସହଦେବ ଖୁଣ୍ଟା ଏବଂ ଅମଜଦ ଖାନ, ବୟସ 45 ବର୍ଷ, ତା ଘର ବି ସେ ସହଦେବ ଖୁଣ୍ଟା। ଆମେ ଦୁଇ ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ 1 କେଜି 60 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି, ଗୋଟେ ସ୍କାଏ ବ୍ୟାଗ୍, ଗୋଟେ Hero Honda CD Deluxe motorcycle ଯାହାର number OD 01 AE 7201, mobile phone, Aadhaar card ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଗୋଟେ ଏସଟିଏଫ୍ ପୋଲିସ ଷ୍ଟେସନରେ କେସ୍ ହେଇଛି, vide STF police station case number 23 dated 17/10/2019, sorry, 2022, under section 21C by 29 NDPS Act 1985। ଆଜି ଉଭୟଙ୍କୁ, ଶେଖ ରାଜୁ ଏବଂ ଶେଖ ଅମଜଦ ଖାନକୁ ବାଲେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି।
ସାର୍, ଏମାନଙ୍କର ପୂର୍ବ ରେକର୍ଡ କିଛି ଅଛି ନା ଏମାନେ କାହାକୁ କାହାକୁ ଦବାକୁ ନଉଥିଲେ?
ଏଥିରେ ଆଉ ଜଣେ ଆସାମୀ ଖସିଯାଇଛି। ଏଥିରେ ତିନି ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆସାମୀ ଖସିଯାଇଛି ଏବଂ ସେ ଆସାମୀକୁ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏବଂ ଏଇ ଦୁଇ ଜଣଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଛି, ସେଇଟା ମାରପିଟ ମାମଲା ରହିଛି ତାଙ୍କ ନାଁରେ।
କୋଉଠୁ ଆଣୁଥିଲେ? ମେନ୍ କୋଉଠୁ ଆଣୁଥିଲେ, କାହାକୁ ଦବାକୁ ସେମାନେ ଯୋଜନା?
ସେ ଦେବାକୁ ସେମାନେ ଯୋଜନା କରୁଥିଲେ, ତାଙ୍କୁ ଫର୍ଦର ଇଣ୍ଟରେଷ୍ଟ ଜଣାପଡ଼ିବ। ସେ ତ ଅଲରେଡ଼ି ଆରେଷ୍ଟ ହେଇକି ସେମାନେ ଆଜି କୋର୍ଟ ଚାଲାଣ ହେଇଯାଇଛନ୍ତି।
ରିମାଣ୍ଡରେ ଆସିବେ ପଚରାଉଚରା ପାଇଁ?
ମୁଖ୍ୟ ଆସାମୀ ଧରା ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବ, ଯଦି ଆବଶ୍ୟକ ହୁଏ ତାଙ୍କୁ ରିମାଣ୍ଡରେ ଆଣିବୁ ଆମେ।
ବ୍ରାଉନ୍ ସୁଗର କୋଉଠୁ ଆସିଥିଲା? ଏ ବ୍ରାଉନ୍ ସୁଗର କୋଉଠୁ ଆସିଥିଲା?
ତାକୁ ଯିଏ ଦେଲା ବୋଲି କହୁଛି, ସେ ଆସାମୀଟା ଫେରାର ହେଇଯାଇଛି। ତେଣୁ ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେ ମୁଖ୍ୟ ଆସାମୀ ଯିଏ, ସେ ଫେରାର ହେଇଯାଇଛି। ତିନି ଜଣ, ଦୁଇ ଜଣଙ୍କୁ ଧରୁଛୁ ଆମେ। ସେ ଧରା ପଡ଼ିଲା ପରେ ବାକି ସବିସ୍ତାର ତଥ୍ୟ ଜଣାପଡ଼ିବ।
ସାର୍, ପୂର୍ବରୁ ସହଦେବ ଖୁଣ୍ଟା ଥାନାର କିଛି ପୋଲିସ ଅଧିକାରୀ ଏ ବ୍ରାଉନ୍ ସୁଗାର କାରବାରରେ ଗିରଫ ହେଇଥିଲେ, ଫରୱାର୍ଡ଼ ହେଇଥିଲେ। ଏତେ ବର୍ଷ ଧରି ସେଠି ଏମାନେ ଏ ବ୍ରାଉନ୍ ସୁଗାର ବେପାର କରୁଥିଲେ, ଲୋକାଲ ଥାନା ଜାଣିପାରିଲାନି କେମିତି? କିଛି ରହୁଛି କି ତାଙ୍କ ସହିତ ତାଙ୍କର ସମ୍ପର୍କ, ପୁଲିସ ଆଉ ମାଫିଆଙ୍କର?
ଶୁଣନ୍ତୁ, ସହଦେବ ଥାନା ଖୁଣ୍ଟା ପୋଲିସ ବି କେସ୍ କରୁଛି, ବାଲେଶ୍ୱର ଜିଲ୍ଲା ପୋଲିସ ବି କେସ୍ କରୁଛନ୍ତି, ଏସଟିଏଫ୍ ପୋଲିସ କେସ୍ କରୁଛନ୍ତି। ତେଣୁ ଯେତେବେଳେ ଯେ ଖବର ପାଉଛି, ରେଡ୍ କରି କେସ୍ କରୁଛନ୍ତି।
ସାର୍, ଲୋକାଲ ଥାନା ଯେତେବେଳେ ଧରୁଛନ୍ତି 10 ଗ୍ରାମ, 5 ଗ୍ରାମ, 20 ଗ୍ରାମ ଏଇଭଳି ଧରୁଛନ୍ତି, କିନ୍ତୁ ଏସଟିଏଫ୍ ଭୁବନେଶ୍ୱରରୁ ଯାଇ କେଜି କେଜି ବ୍ରାଉନ୍ ସୁଗାର ସେଠୁ ଧରିବାରେ ସକ୍ଷମ ହେଉଛି। ଏମାନଙ୍କର କିଛି ସମ୍ପର୍କ ରହୁଛି କି? ଯେମିତି ଆଗରୁ ପୋଲିସ
ଜାଣିପାରୁନାହାନ୍ତି କେମିତି?
ସେମାନେ କାହିଁ ଜାଣିପାରୁନାହାନ୍ତି ଲୋକାଲ?
ଆପଣ ଏଇଠୁ ଥାଇକି ସେଠି ଜାଣି ଦଉଛନ୍ତି, ସେ ସେଇଠି ଥାଇକି ସେଠି ଜାଣିପାରୁନାହାନ୍ତି?
ସେଇଟା ଆମକୁ ଯାହା ଖବର ଆସୁଛି, ଆମେ ଖବର ପାଇଲା ପରେ ରେଡ୍ କରୁଛୁ, ଧରୁଛୁ ଆଉ।
ସେଇ କଥା ତ ସାର୍, ସେମାନେ କିଛି ଗୋଟେ ରହୁଛି କି ପୁଲିସ, ଲୋକାଲ ପୁଲିସ ମାଫିଆଙ୍କ ସହିତ ଗୋଟେ ଗଠବନ୍ଧନ?
ନା, ସେଇଟା ମୁଁ କିଛି କହିପାରିବିନି ସେ ବାବଦରେ। କିନ୍ତୁ ଆପଣ ଜାଣିଛନ୍ତି, 2020 ମସିହାରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଗେନ୍ଷ୍ଟ NDPS act ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେ ଆମେ more than 60 kg brown sugar already ଜବତ କରିସାରିଛୁ ଆଉ 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ୍ ଏବଂ 162, 162 ଜଣ ପେଡଲର୍ସକୁ ଆମେ ଅଲରେଡ଼ି ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। NDPS ବାବଦରେ ଆମର ଯେଉଁଠି ଆମକୁ ଖବର ମିଳୁଛି, ଆମେ ସେଠି ଚଢ଼ାଉ କରୁଛୁ ଏବଂ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସାର୍, ବର୍ତ୍ତମାନ
ବ୍ରାଉନ୍ ସୁଗାର କୋଉଠୁ ଆସୁଛି ସେ ପର୍ଯ୍ୟନ୍ତ ଏସଟିଏଫ କିଛି ଜାଲ ବିଛେଇଲାଣି କାହାକୁ ଧରିବା ପାଇଁ? କୋଉଠୁ ଆସୁଛି, କେମିତି ଆସୁଛି, ରାସ୍ତା କୋଉଠି
ଶୁଣନ୍ତୁ, ଯେତେ ଆମେ ଇଣ୍ଟରୋଗେସନ୍ କଲେ ସଠିକ୍ ଜାଗା ସେମାନେ କହିବେନି। ତେଣୁ ଆମେ ଯେଉଁଠି ଯାହା ପାଉଛୁ, ସେଠି ଜାଗା ସେଠି ଆମେ ରେଡ୍ କରୁଛୁ ଏବଂ ଯାହା ଯାହା ନାଁରେ ଆସୁଛି, ଆମେ ସେମାନଙ୍କୁ ଗିରଫ କରୁଛୁ।
ଏ ବ୍ରାଉନ୍ ସୁଗାର ସେମାନେ କୋଉଠୁ ଆଣିଥିଲେ ସାର୍, କୋଉ
ତାଙ୍କୁ ଯିଏ ଦେଲା ବୋଲି କହୁଛି, ସେ ଅଲଗା ଧରା ହେଇନି।
ସେ କୋଉଠାରୁ?
ସେଇ ବାଲେଶ୍ୱରର। ତେଣୁ ଆଉ ଗୋଟେ ଆସାମୀ ଏଥିରେ ବାକି ଅଛି, ସେ ଆରେଷ୍ଟ ହେଇନି। ଆରେଷ୍ଟ ହେଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ। Thank you.
ତାହେଲେ ଇଏ ପୋଖତ ବେପାରୀ, ନହେଲେ 1 କୋଟି ଟଙ୍କାର ବ୍ରାଉନ୍ ସୁଗର ଆଙ୍କ ପାଖରେ ଆସିଲା କେମିତି? ଜଣଙ୍କ ପାଖରେ ଛୋଟିଆ ମୋଟିଆ ରହିବା କଥା। ତାମାନେ ପୂର୍ବରୁ ଅଭ୍ୟାସଗତ ବେପାରୀ ଏମାନେ।
ନିଶ୍ଚିତ ଭାବରେ।
ତାହେଲେ ଅଭ୍ୟାସଗତ ବେପାରୀକୁ ପୁଲିସ କେମିତି ଜାଣିପାରୁନି, ଲୋକାଲ ପୁଲିସ?
ଯାହା ଜଣାପଡ଼ୁଛି। ସବୁ ଖବର ସମସ୍ତେ ପାଇବେ ବୋଲେ ମାନେ ନାହିଁ। ଯେଉଁଟା ଆମର ସ୍ପାଏ ଖବର ଦେଲେ ଆମେ ଧରିଲୁ, ରେଡ୍ କଲୁ।